ଠାକୁର ପୂଜା କରିବା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? 10। ଆଜିର ଅନୁଚିନ୍ତା। ବନ୍ଧୁଗଣ, ମଣିଷକୁ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ଏହି ସରଳପଣ କାରଣରୁ ମଣିଷ ଠକାମିର ଶିକାର ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ସାମାନ୍ୟ ରହିବା ଉଚିତ। ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। 1। ମନ୍ଦିରର ଠାକୁର ପୂବା ମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ। 2। ପୂଜା କରିଲା ବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଓ ସେଦିନ ଯାହା ମାନସିକ ତାହା ପ୍ରାପ୍ତ ହୋଇଥାଏ। 3। ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖିକି ଦୀପ ଲଗାଇବା ଉଚିତ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାଇବା ଉଚିତ। 4। ଏପରି କିଛି ଜିନିଷ ଅଛି, ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ କରିବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା, ଖର୍ଚ୍ଚ କରିବା ଓ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାନ୍ତି। 5। ଭୋଜନ କରିବା ମାୟାରେ ଗାମୁଛା ବା ଟୋପି ମୁଣ୍ଡରେ ପିନ୍ଧାନ୍ତୁ ନାହିଁ। ପୂଜା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଏହା ଅଶୁଭ ହୋଇଥାଏ। 6। ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦେଲେ ଅଶୁଭ ସମୟ ଦୂର ହୋଇ ଶୁଭ ସମୟର ଆରମ୍ଭ ହୋଇଥାଏ। 7। ଘରେ ଠାକୁର ପୂଜା ସମୟରେ ପ୍ରଥମେ ଭଗବାନ ଗଣେଶଙ୍କ ଆରାଧନା କରିବା ଉଚିତ। ଗଣେଶଜୀକୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। 8। ଠାକୁରଙ୍କୁ ସ୍ନାନ କରିବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଳିକୁ ବ୍ୟବହାର କରିବା ଉଚିତ। ପୂଜା ସମୟରେ ଦୀପକୁ ଭୂମି ଉପରେ ରଖିବା ଦ୍ୱାରା ଧନ ହାନି ହୋଇଥାଏ। 9। ପୂଜା ସମୟରେ ଠାକୁରଙ୍କ ଠାରେ ଚଢ଼ା ଯାଇଥିବା ଫୁଲ ଏଣେତେଣେ ପକାଇବା ଉଚିତ ନୁହେଁ। ଏହାକୁ ନଦୀରେ ପ୍ରଭାବିତ କରିବା ଉଚିତ। 10। ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ବିଚାର ଆଣିବା ଉଚିତ ନୁହେଁ। ଏହା ଦ୍ୱାରା ପୂଜାର ଫଳ ପ୍ରାପ୍ତ ହୁଏନି। 11। ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନରେ ବାକ୍ସରେ ରଖିଲେ ଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରିଲେ ତାହା ଦୂର ହୋଇଥାଏ। 12। ମନ୍ଦିରରେ ଜୋତା ଚୋରି ହୋଇଯାଏ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। 13। ଘରେ ବୁଢ଼ିଆଣୀ ଜାଲ ରହିଲେ ଅଶୁଭ ହୋଇଥାଏ। ଚୁଚୁନ୍ଦ୍ରା ହରେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ହୋଇଥାଏ। 14। ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଲା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଥିସହ ଆଗକୁ ଏହିଭଳି ପୋଷ୍ଟ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।